ହରି ଓମ୍। ସମସ୍ତ ସ୍ନେହର ଭାଇ ଭଉଣୀମାନଙ୍କୁ ଆଜିର ଷଷ୍ଠ ଶ୍ରେଣୀ ମାନସାଙ୍କ ପ୍ରଶ୍ନ କାଳାଂଶକୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆମେ ପୂର୍ବ କାଳାଂଶରେ ଆଲୋଚନା କରିଥିଲେ ପଞ୍ଚମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟାର 15 ନମ୍ବର ପର୍ଯ୍ୟନ୍ତ। ଆଜି 16 ନମ୍ବର ଠାରୁ ଆଲୋଚନା କରିବା। ତେବେ ଭାଇ ଭଉଣୀମାନେ, ଏଠାରେ ସୁବିଧା ପାଇଁ ମୁଁ ପ୍ରଶ୍ନ ଗୁଡ଼ିକ ଲେଖି ନେଇଛି। ପ୍ରଥମେ ଦେଖିବା 16 ନମ୍ବର କ'ଣ ଅଛି। ଶୂନ ଏକ ପରିପୂର୍ଣ୍ଣ ସଂଖ୍ୟା କି ପରିପୂର୍ଣ୍ଣ ସଂଖ୍ୟା ନୁହେଁ? ତେବେ ଭାଇ ଭଉଣୀମାନେ, ଆଗରୁ ଆମେ ଜାଣିଛେ ପରିପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ। ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି ସେ ସଂଖ୍ୟାର ଦୁଇ ଗୁଣ ସହ ସମାନ, ତାହାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ତାହେଲେ ସେହି ହିସାବରେ ଲକ୍ଷ୍ୟ କଲେ ଶୂନ ଗୋଟେ ପରିମେୟ ସଂଖ୍ୟା ହେବ ନାହିଁ, ନୁହେଁ କି? 17 ନମ୍ବର ପ୍ରଶ୍ନ କ'ଣ ଅଛି? -5ର ବିପରୀତ ସଂଖ୍ୟା। ଆମେ ଜାଣିଛେ, ପୂର୍ବ କାଳାଂଶରେ ଆଲୋଚନା କରିଥିଲେ, -5ର ବିପରୀତ ସଂଖ୍ୟା ହେଉଛି କି ସେ +5। 18 ନମ୍ବର ପ୍ରଶ୍ନଟି ଦେଖିବା। -8 ସହିତ ଶୂନ ଯୋଗ ହୋଇଛି, -8 ପ୍ଲସ୍ 0। ହେଲେ ଯେକୌଣସି ସଂଖ୍ୟାକୁ ଆମେ ଯଦି ଶୂନରେ ଯୋଗ କରିବା, ତାହେଲେ ସେ କ'ଣ ହେବ? ସେଇ ମୂଳ ସଂଖ୍ୟା ସହିତ ସମାନ ହେବ। ଯଦି ପ୍ଲସ୍ କୌଣସି ଧନାତ୍ମକ ସଂଖ୍ୟା ସହିତ ଶୂନ ଯୋଗ କଲେ ବା ଶୂନ ସହିତ କୌଣସି ଧନାତ୍ମକ ସଂଖ୍ୟା ଯୋଗ କଲେ, ଯୋଗଫଳଟି କ'ଣ ହେବ? ସେଇ ଧନାତ୍ମକ ସଂଖ୍ୟାଟି ହେବ। ତାହେଲେ -8ରେ ଶୂନ ମିଶିଲେ କେତେ ହେବ? -8। ଠିକ୍ ସେଇଭଳି ଋଣାତ୍ମକ ସଂଖ୍ୟା ସହିତ ଶୂନ ଯୋଗ କଲେ ବା ଶୂନ ସହିତ ଋଣାତ୍ମକ ସଂଖ୍ୟା ଯୋଗ କଲେ ଯୋଗଫଳ ସେଇ ଋଣାତ୍ମକ ସଂଖ୍ୟାଟି ହେବ। ଅର୍ଥାତ୍ କହିବାକୁ ଗଲେ ଯେକୌଣସି ପୂର୍ଣ୍ଣ ସଂଖ୍ୟା ସହିତ ଶୂନ ଯୋଗ କଲେ ଯୋଗଫଳ ସେଇ ମୂଳ ପୂର୍ଣ୍ଣ ସଂଖ୍ୟା ସହିତ ସମାନ ହୁଏ। ତେବେ 19 ନମ୍ବର ପ୍ରଶ୍ନ ଦେଖିବା। -6 ସହିତ -7ର ଯୋଗଫଳ, -6 ଯୁକ୍ତ -7। ତାହେଲେ ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଭାଇ ଭଉଣୀମାନେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ, ତଥାପି ମୁଁ ଏଠି ଲେଖିଦେଇଛି। ଯୋଗଫଳ, ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଯେମିତିକି ଆମେ ପୂର୍ବରୁ ଜାଣିଥିଲେ 6 ଟଙ୍କା ଋଣ ଓ 7 ଟଙ୍କା ଋଣ, ତାହେଲେ 6 7 13 ଟଙ୍କା ଋଣ, ତାହେଲେ -13। ତାପରେ 20 ନମ୍ବରଟି ପ୍ରଶ୍ନ ଦେଖିବା। 5 ଗୁଣନ ଡ୍ୟାସ୍ ସମାନ -15। ଭାଇ ଭଉଣୀମାନେ, ଏଠି ଗୁଣନ ପ୍ରକ୍ରିୟାର ମଧ୍ୟ ଚିହ୍ନ ଗୁଡ଼ିକ ଲେଖିଦେଇଛି। କୌଣସି ଏଇଟା 5ଟା ହେଉଛି କ'ଣ? ଧନାତ୍ମକ ସଂଖ୍ୟା, ଗୁଣଫଳ ହେଉଛି ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତାହେଲେ ଦେଖିବା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଣନ କ'ଣ ଗୁଣନ କଲେ, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସହିତ କ'ଣ ଗୁଣନ କଲେ ଋଣାତ୍ମକ ହେଉଛି? ତାହେଲେ ଧନାତ୍ମକ ସଂଖ୍ୟା ସହିତ ଧନାତ୍ମକ ଗୁଣନ କଲେ ଧନାତ୍ମକ ହେଉଛି, ଧନାତ୍ମକ ସହିତ ଋଣାତ୍ମକ ଗୁଣନ, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଣନ କଲେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଉଛି। ତାହେଲେ ଏଠି ଗୁଣଫଳ ଆମର ଋଣାତ୍ମକ ଅଛି, ଗୁଣ୍ୟ ଅଛି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ତାହେଲେ ଗୁଣକ କ'ଣ ହେବ ନା ଋଣାତ୍ମକ ହେବ, ନାଇଁ କି? ତାହେଲେ ଏଠି କ'ଣ ହେବ? ମାଇନସ୍। ଆଉ 5ରେ କେତେ ଗୁଣିଲେ 15 ନା 5 ତିରି 15, ତାହେଲେ ଏଠି ଉତ୍ତର ହେବ -3। ତାପରେ 21 ନମ୍ବର ପ୍ରଶ୍ନ ଦେଖିବା। -9 ଯୁକ୍ତ 9 ସମାନ କେତେ ହେବ? ଭାଇ ଭଉଣୀମାନେ, ଆମେ ଜାଣିଛେ -5ର ବିପରୀତ 5, -9ର ବିପରୀତ 9, 9ର ବିପରୀତ -9, ଆଉ ପରସ୍ପର ବିପରୀତ ସଂଖ୍ୟାର ଯୋଗଫଳ କ'ଣ ଅଟେ? ଶୂନ ହେବ। ତେଣୁ -9 ଯୁକ୍ତ 9 ଉତ୍ତର କ'ଣ ହେବ? ଶୂନ। ଏହାପରେ ଭାଇ ଭଉଣୀମାନେ 22 ନମ୍ବର ପ୍ରଶ୍ନ ଦେଖିବା। 2 ଯୁକ୍ତ 3 ଋଣାଙ୍କ ବା -3 ଯୁକ୍ତ -4 ସମାନ କେତେ ହେବ? ଭାଇ ଭଉଣୀମାନେ, ଏଠି କରିଦେବା 2 ଯୁକ୍ତ -3 ଯୁକ୍ତ -4। ଆଚ୍ଛା, 2କୁ 2 ରଖିଦେବା, 3 ଋଣାଙ୍କ ଆଉ 4 ଋଣାଙ୍କ ମିଶିଲେ କେତେ ହେବ? 7 ଋଣାଙ୍କ। ତାପରେ 2 ଯୁକ୍ତ 7 ଋଣାଙ୍କ। ଭାଇ ଭଉଣୀମାନେ, ଏଠି 2ର ପରମ ମାନ କେତେ? 2। ଆଉ -7ର ପରମ ମାନ କେତେ? 7। ତାହେଲେ କାହାର ପରମ ମାନ ଅଧିକ? 7ର, -7ର ପରମ ମାନ ଅଧିକ, କାହିଁକିନା -7ର ପରମ ମାନ 7। 7ରୁ 2 ଫେଡ଼ିଦେବା, ଲେଖିଦେବା 5। ଆଉ ଯାହାର ପରମ ମାନ ଅଧିକ, -7ର ପରମ ମାନ 7, 2ର ପରମ ମାନ 2, ତାହେଲେ 2 ବଡ଼ ନା 7 ବଡ଼? 7 ବଡ଼। ତାହେଲେ କାହାର ପରମ ମାନ ସେ? ତାହେଲେ -7ର। ତାହେଲେ ଯାହାର ପରମ ମାନ ବଡ଼ ତାର ଚିହ୍ନ ଦିଆହେବ। ତାହେଲେ -7 ମାନେ 7ର ଚିହ୍ନ ହେଉଛି ମାଇନସ୍, ତେଣୁ ଉତ୍ତରରେ ଦିଆହେବ ମାଇନସ୍ ଚିହ୍ନ। ତାହେଲେ ଏଠି ଆମର ଉତ୍ତର କେତେ ହେଇଗଲା? -5। ବୁଝିପାରିଲେ? ଏହାପରେ ଭାଇ ଭଉଣୀମାନେ 23 ନମ୍ବର ପ୍ରଶ୍ନ ଦେଖିବା। -8 ଗୁଣନ -4। ଏଠି ଗୁଣନ ପ୍ରକ୍ରିୟାରେ ମଧ୍ୟ ଲେଖିଛି, ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ତାହେଲେ 8 ଏଠି ଋଣାତ୍ମକ, 4 ମଧ୍ୟ ଋଣାତ୍ମକ, ତାହେଲେ 4 ଅଷ୍ଟା 32, ଆଉ ଗୁଣଫଳଟା କ'ଣ ହେବ? ଧନାତ୍ମକ ହେବ। ତେଣୁ ଉତ୍ତରଟି କ'ଣ ହେବ? +32, ନୁହେଁ କି? ସେମିତି 24 ନମ୍ବର ଦେଖିବା। 3 ଯୁକ୍ତ କେତେ ସମାନ 0? ଭାଇ ଭଉଣୀମାନେ, ଏଠି ଆମେ ଦେଖିଥିଲେ ଦୁଇଟି ବିପରୀତ ସଂଖ୍ୟାର ଯୋଗଫଳ କ'ଣ ହେବ? ଶୂନ ହେବ। ତାହେଲେ 3ରେ କେତେ ଯୋଗ କଲେ ଶୂନ ହେବ ନା 3ର ବିପରୀତ ସଂଖ୍ୟା। ଆଉ ଆମେ ଜାଣିଛେ 3ର ବିପରୀତ ସଂଖ୍ୟା କିଏ? -3। ବର୍ତ୍ତମାନ 25 ନମ୍ବର ପ୍ରଶ୍ନ ଦେଖିବା। ଡ୍ୟାସ୍ ଗୁଣନ -1 ସମାନ -30। ଭାଇ ଭଉଣୀମାନେ, ଗୁଣନରେ କୌଣସି ଋଣାତ୍ମକ ସଂଖ୍ୟା ସହିତ ଗୁଣନ କଲେ ଋଣାତ୍ମକ ହେଉଛି। ଆଉ ତାହେଲେ ଏଠି ଦେଖିବା, ଆମେ ଦେଖିଥିଲେ ଧନାତ୍ମକ ସଂଖ୍ୟାକୁ ଋଣାତ୍ମକ ସଂଖ୍ୟାରେ ଗୁଣିଲେ ଋଣାତ୍ମକ ହେଉଛି। ତାହେଲେ ଗୁଣୀୟ ଧନାତ୍ମକ, ଗୁଣକ ହେଉଛି ଋଣାତ୍ମକ ହେଲେ ଗୁଣଫଳ ଋଣାତ୍ମକ ହେବ। ଏଠି ସେମିତି ଅଛି, ଏଠି ଋଣାତ୍ମକ ଅଛି, ଗୁଣକ ଋଣାତ୍ମକ ଅଛି, ଗୁଣଫଳ ଋଣାତ୍ମକ ଅଛି, ତାହେଲେ ଗୁଣୀୟ କ'ଣ ହେବ? ଧନାତ୍ମକ ହେବ। ତାହେଲେ ଏଠି ଚିହ୍ନ ହେବ ପ୍ଲସ୍। ତାପରେ ଦେଖିବା କେତେରେ 1 ଗୁଣିଲେ 30 ହେବ, ଜାଣିଛେ 30ରେ। ତାହେଲେ 30 30 କେ 30, ତାହେଲେ ଏଠି ହେବ ପ୍ଲସ୍ 30। ଏହାପରେ ଭାଇ ଭଉଣୀମାନେ 26 ନମ୍ବର ପ୍ରଶ୍ନ ଦେଖିବା, -6 ଯୁକ୍ତ କେତେ ସମାନ -1। ଭାଇ ଭଉଣୀମାନେ ଆମେ ଏଇଠି ଯେତେବେଳେ କରୁଥିଲେ 22 ନମ୍ବରଟା, ଏଠି ଲକ୍ଷ୍ୟ କରିବା, ଏଠି କ'ଣ କଲେ, ଗୋଟେ ଧନାତ୍ମକ ସଂଖ୍ୟା ଆଉ ଗୋଟେ ଋଣାତ୍ମକ ସଂଖ୍ୟା ଥିଲେ ଆମେ କ'ଣ କଲେ, ଯାହାର ପରମାନ ଅଧିକ ତାର ଚିହ୍ନ ଦେଲେ। ଏଠି -7ର ପରମାନ 7, 2ର ପରମାନ 2, ତେଣୁ ଯାହାର ପରମାନ ଅଧିକ ତାର ଚିହ୍ନ ଦେଲେ ଆଉ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିଦେଲେ। ସେମିତି ଏଠି ଦେଖିବା, ଏଠି -6 ଅଛି, କ'ଣ ଏଠି -6 ଅଛି, ଯୁକ୍ତ କେତେ ପଚାରିଛି ଆଉ -1, ତାମାନେ ଯୋଗ ଫଳରେ ମାଇନସ୍ ଚିହ୍ନ ଅଛି, ତାମାନେ -6ର ପରମାନ ନିଶ୍ଚିନ୍ତ ଅଧିକ ନାଇଁ କି? ଆଉ ନିଶ୍ଚିନ୍ତ ଏ ସଂଖ୍ୟାଟି ଗୋଟେ କ'ଣ ଅଟେ? ଧନାତ୍ମକ ସଂଖ୍ୟା ଅଟେ। ଯଦି ଆମେ ସେମିତି ନ ଜାଣିପାରୁଛେ ତାହେଲେ ଆମେ କରିକି ଦେଖିବା। ମନେକର ଗୋଟେ ଉଦାହରଣ ନେଉଛି, 3 ଯୁକ୍ତ 1 ସମାନ 4। ତାହେଲେ ଏଇଟା ହେଲା କ'ଣ? ଯୋଗଫଳ। ତାହେଲେ ଯୋଗଫଳରୁ ଏ ଦୁଇଟା ସଂଖ୍ୟା ଭିତରୁ ଯେକୌଣସି ଗୋଟେ ସଂଖ୍ୟା ବିୟୋଗ କଲେ ଆମକୁ ଅନ୍ୟ ସଂଖ୍ୟାଟି ମିଳିଯିବ। ତାହେଲେ ଯୋଗଫଳ 4ରୁ ଯଦି ଆମେ 3 ବିୟୋଗ କରିବା ତାହେଲେ 1, ଏଇ ସଂଖ୍ୟାଟି ଆମକୁ ମିଳିଯିବ। ସେଇଭଳି ଏଠି ଦେଖିବା, -6ରେ କେତେ ଯୋଗ କଲେ -1, ତାହେଲେ ଯୋଗଫଳ ହେଉଛି କି -1। -1ରୁ ଯଦି ଆମେ -6 ଫେଡ଼ିଦେବା ତାହେଲେ ଆମକୁ ଏଇ ସଂଖ୍ୟାଟି ମିଳିବ ନା ନାହିଁ? ଯେମିତି 4ରୁ 3 ଫେଡ଼ିଦେଲେ 1 ମିଳିଲା, ଯୋଗଫଳରୁ ଗୋଟେ ସଂଖ୍ୟା ଫେଡ଼ିଦେଲେ ଅନ୍ୟ ସଂଖ୍ୟାଟି ମିଳିଲା, ସେମିତି ଏଠି ଯୋଗଫଳ ହେଲା କେତେ? -1। ତ ତା ଦେହରୁ -6 ଯଦି ଗୋଟିଏ ସଂଖ୍ୟା ଫେଡ଼ିଦେବା ତାହେଲେ ଅନ୍ୟ ସଂଖ୍ୟାଟି ମିଳିଯିବ। ତାହେଲେ -1, ବନ୍ଧନୀ ଭିତରେ ମାଇନସ୍ ଅଛି, ବନ୍ଧନୀ ବାହାରେ ମାଇନସ୍, ଆଉ ଦୁଇଟି ଋଣାତ୍ମକ, ତା ଅର୍ଥ ଏ ମାଇନସ୍ ଚିହ୍ନଟି ଏ ମାଇନସ୍ ଚିହ୍ନ ବା ଏ -6 ସହିତ ଗୁଣନ ହେଇକି ଅଛି। ବନ୍ଧନୀ ବାହାରେ ଆଉ ଭିତରେ ଯଦି ଦୁଇ ପଟେ ମାଇନସ୍ ଥିବ ତାମାନେ ଏଇ ଦୁଇଟା ଚିହ୍ନ ଗୁଣନ ହେଇକି ଅଛି। ତାହେଲେ ଆମେ ଏଠି ଜାଣିଛେ, ଗୁଣନରେ ଦେଖିଛେ ଋଣାତ୍ମକ ସଂଖ୍ୟାକୁ ଋଣାତ୍ମକ ସଂଖ୍ୟାରେ ଗୁଣିଲେ ଧନାତ୍ମକ ହୁଏ। ତାହେଲେ -1 ଏଠି ଯୁକ୍ତ 6 ହେଇଗଲା। ତାହେଲେ 6 ଟଙ୍କା ଅଛି, 1 ଟଙ୍କା ଋଣ, ତାହେଲେ 1 ଟଙ୍କା ଋଣ ସୁଝିଗଲେ ଆମ ପାଖରେ ଆଉ କେତେ ରହିବ? 5 ଟଙ୍କା ରହିବ। ତାହେଲେ ନିଶ୍ଚିନ୍ତ ସଂଖ୍ୟାଟି ହେଉଛି କ'ଣ? ଧନାତ୍ମକ। ତାହେଲେ ଏଠି ଆମର ଉତ୍ତର କେତେ ହେଲା? 5 ବା +5। ଏହାପରେ ଭାଇ ଭଉଣୀମାନେ 27 ନମ୍ବର ପ୍ରଶ୍ନ ଦେଖିବା, 30 ହରଣ -3 ସମାନ କେତେ? ଏଠି ହରଣର ମଧ୍ୟ ଚିହ୍ନ ଗୁଡ଼ିକ ଲେଖିଦେଇଛି। 30 ଧନାତ୍ମକ, -3 ଏ ତିନିଟି ଋଣାତ୍ମକ। ତାହେଲେ ଧନାତ୍ମକ ସଂଖ୍ୟାକୁ ଯଦି ଋଣାତ୍ମକ ସଂଖ୍ୟାରେ ଭାଗ କରିବା ତାହେଲେ ଭାଗଫଳ ଋଣାତ୍ମକ ମିଳିବ। ତେଣୁ ଏଠି ନିଶ୍ଚିନ୍ତ ଏଠି ଚିହ୍ନ ହେଉଛି ମାଇନସ୍। ତାପରେ 30କୁ 3ରେ ହରିଲେ କେତେ ହେବ? 10। ଜାଣିପାରିଲେ? ସେମିତି 28 ନମ୍ବର ଦେଖିବା, 81 ହରଣ କେତେ ସମାନ -3। ତାହେଲେ ଧନାତ୍ମକ ସଂଖ୍ୟାକୁ କେଉଁଥିରେ ହରିଲେ ଋଣାତ୍ମକ ହେବ? ଧନାତ୍ମକ ସଂଖ୍ୟାକୁ ଋଣାତ୍ମକ ସଂଖ୍ୟାରେ ହରିଲେ ଋଣାତ୍ମକ ହେବ। ତେଣୁ ଏଠି ଚିହ୍ନ ଏଇଟା ଧନାତ୍ମକ ଅଛି, ଏଠି ନିଶ୍ଚିନ୍ତ ଋଣାତ୍ମକ ଚିହ୍ନ ହେବ, ତେଣୁ ଋଣାତ୍ମକ ଭାଗଫଳ ହେବ। ତାପରେ 81କୁ କେତେରେ ହରିଲେ 3? ନା 81କୁ 3ରେ ହରିଦେବା। ଯେମିତି 6କୁ କେତେରେ ହରିଲେ 2? ନା 6କୁ 2ରେ ହରିଦେଲେ ଯେ ଜଣା ପଡ଼ିଯିବ। 6କୁ 3ରେ ହରିଲେ 2 ନୁହେଁ କି? ତେଣୁ 6କୁ 2ରେ ହରିଦେଲେ 3ଟା ବାହାରି ପଡ଼ିବ। ଭାଜ୍ୟ ହରଣ ଭାଗଫଳ ସେମାନେ ଭାଜକ, ଆମେ ଆଗରୁ ଜାଣିଛେ କଥା। ତାହେଲେ 81କୁ 3ରେ ହରିଦେଲେ କେତେ ପଡ଼ିବ? 27, ନାଇଁ କି? ତାହେଲେ ଉତ୍ତରଟି ହେଲା -27। 29 ନମ୍ବର ପ୍ରଶ୍ନ ଦେଖିବା, -10ର ଘାତ 5 ସମାନ କେତେ? ଭାଇ ଭଉଣୀମାନେ ଏଠି କରିଦେବା ସେଇଟା, -10ର ଘାତ 5 ଅର୍ଥାତ -10 ଗୁଣନ -10 ଗୁଣନ -10 ଗୁଣନ -10 ଗୁଣନ -10, ଅର୍ଥାତ୍ -10 ସଂଖ୍ୟାଟି 5 ଥର ଗୁଣନ ହେବ। ତାହେଲେ ଆମେ କ'ଣ କରିବା? -10କୁ -10ରେ ଯୋଡ଼ି ଯୋଡ଼ିକିରି ଗୁଣନ କରିଦେବା, ୟାକୁ ମଧ୍ୟ ସେମିତି ଯୋଡ଼ି ଯୋଡ଼ିକି ଗୁଣନ କରିଦେବା, ୟାକୁ ଲାଷ୍ଟକୁ ରଖିଦେବା। ତାହେଲେ ମାଇନସ୍କୁ ମାଇନସ୍ ଗୁଣିଲେ ପ୍ଲସ୍, 10 ଦଶ 100। ଏଠି ସେମିତି ଗୁଣନ, -10କୁ -10ରେ ଗୁଣିଲେ, ମାଇନସ୍କୁ ମାଇନସ୍ ଗୁଣିଲେ ପ୍ଲସ୍, 10 ଦଶ 100 ଗୁଣନ -10।
ତାପରେ 100କୁ ପ୍ଲସ୍କୁ ପ୍ଲସ୍ରେ ଗୁଣିଲେ ପ୍ଲସ୍, 100କୁ 100ରେ ଗୁଣିଲେ ଏକରେ କେତେଟା ଶୂନ? 4ଟା ଶୂନ, ବା 10,000 ଗୁଣନ ମାଇନସ୍ 10। ସେମିତି ଇଏ ହେଲା ପ୍ଲସ୍, ଇଏ ହେଲା ମାଇନସ୍, ତେଣୁ ଧନାତ୍ମକ ସଂଖ୍ୟାକୁ ଋଣାତ୍ମକ ସଂଖ୍ୟାରେ ଗୁଣିଲେ, ଆମେ ଏଠି ଦେଖିଥିଲେ ଧନାତ୍ମକ ସଂଖ୍ୟା ଋଣାତ୍ମକ ସଂଖ୍ୟାରେ ଗୁଣିଲେ କ'ଣ ହେବ? ଋଣାତ୍ମକ ହେବ। ତେଣୁ ଋଣାତ୍ମକ ଆଉ 10,000କୁ 10ରେ ଗୁଣି ଦେଲେ ଆଉ ଗୋଟେ ଶୂନ ଲାଗିଯିବ। ଏକରେ ଏବେ ବର୍ତ୍ତମାନ କେତେଟା ଶୂନ ହେଇଯିବ? 5ଟା ଶୂନ। ତାହେଲେ କେତେ ହେଲା? 1 10 ଶହ ହଜାର ଅୟୁତ ଲକ୍ଷ, ତାହେଲେ ମାଇନସ୍ 1 ଲକ୍ଷ। ଯଦି ଆମେ ଏହାକୁ ସର୍ଟକଟ୍ରେ କରିବାକୁ ଚାହୁଁଛେ ତାହେଲେ କ'ଣ କରିବା ନା 10 ମାଇନସ୍ 10ର ଘାତ 5 ସମାନ ଡ୍ୟାସ୍ ନା ଘାତ କେତେ ଅଛି? 5 ଅଛି। ତେଣୁ 5 ଗୋଟେ କି ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା। ତେଣୁ ଅଯୁଗ୍ମ ସଂଖ୍ୟା ହେଇଥିଲେ ମାଇନସ୍ ଚିହ୍ନ ଦିଆହେବ। ତାପରେ 10ର ଘାତ ଯେତିକି ଲେଖା ହେଇଥିବ ଏକରେ ସେତିକିଟା ଶୂନ। ବୁଝିପାରିଲ? ସେମିତି ଆଉ ଗୋଟେ ଉଦାହରଣ ନେଇଯାଉଛି। ମନେକର ଲେଖା ହେଇଥାନ୍ତା ମାଇନସ୍ 10ର ଘାତ 7, ତାହେଲେ କେତେ ହେଇଥାନ୍ତା ନା ଯେହେତୁ 7 ଅଯୁଗ୍ମ ସଂଖ୍ୟା, ତେଣୁ ଏଠି ମାଇନସ୍ ଚିହ୍ନ ଯେହେତୁ ଅଛି ତେଣୁ ଏଠି ମାଇନସ୍ ହେବ, ଆଉ ଏକରେ 7ଟା ଶୂନ ଦିଆହେବ। ବୁଝିପାରିଲ? ତାହେଲେ ସେଇଭଳି ଏଠି ଉତ୍ତର କ'ଣ ହେଲା? ମାଇନସ୍ 10ର ଘାତ 5 ଅଛି, ଅର୍ଥାତ୍ ମାଇନସ୍ ଚିହ୍ନ ଯେହେତୁ ଅଯୁଗ୍ମ ଅଛି, ତାପରେ ଏକରେ କେତେଟା ଶୂନ ନା 10ର ଘାତ ଯେତିକି ହେଇଥିବ। ବୁଝିହେଲା ଭାଇ ଭଉଣୀମାନେ? ବୋଧେ ଦେଖି ହେଲାନି, ସେଥିପାଇଁ ମୁଁ ଏଠି ଦେଖେଇ ଦେଉଛି ଆଉଥରେ। ମାଇନସ୍ 10ର ଘାତ 7, ଅର୍ଥାତ ଏଠି କ'ଣ ଅଛି? ମାଇନସ୍ ଅଛି ଆଉ ଘାତ ଅଯୁଗ୍ମ ସଂଖ୍ୟା ଅଛି, ତେଣୁ ଏଠି ଚିହ୍ନ ହେଲା ମାଇନସ୍। 10ର ଘାତ 7 ଲେଖା ହେଇଛି, ତେଣୁ ଏକରେ 7ଟା ଶୂନ। ଠିକ୍। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ'ଣ ଦେଲା? 30 ନମ୍ବର, ମାଇନସ୍ 1ର ଘାତ 40। ଆଚ୍ଛା ଭାଇ ଭଉଣୀମାନେ, 40 2 ଦ୍ୱାରା ବିଭାଜ୍ୟ ନା ନାହିଁ? ତାହେଲେ ଯୁଗ୍ମ ସଂଖ୍ୟା। ଯଦି ଘାତ ଅଯୁଗ୍ମ ସଂଖ୍ୟା, ଯଦି ଆଧାର ମାଇନସ୍ ଅଛି ତାହେଲେ ଯଦି ଘାତ ଅଯୁଗ୍ମ ହୋଇଥିବ ମାଇନସ୍ ଚିହ୍ନ ଦିଆହେବ, ଯଦି ଘାତ ଯୁଗ୍ମ ହୋଇଥିବ ତାହେଲେ ପ୍ଲସ୍ ଚିହ୍ନ ଦିଆହେବ। ତାହେଲେ ମାଇନସ୍ 1ର ଘାତ 40 ଅଛି, ତାହେଲେ ଏଠି ପ୍ଲସ୍, ତାପରେ 1ର ଘାତ 40 ଅର୍ଥାତ କ'ଣ? 1 ଗୁଣନ 1 ଗୁଣନ 1 ଏମିତି 40 ଥର। ଯେମିତି ମାଇନସ୍ 10ର ଘାତ 5, ମାଇନସ୍ 10 ଗୁଣନ ମାଇନସ୍ 10 ଗୁଣନ ମାଇନସ୍ 10 ଗୁଣନ ମାଇନସ୍ 10 ଗୁଣନ ମାଇନସ୍ 10, ତାହେଲେ ମାଇନସ୍ 10 କେତେ ଥର ଗୁଣନ ହେଲା? 5 ଥର ଗୁଣନ ହେଲା। ସେମିତି 1 40 ଥର ଗୁଣନ ହେବ। ତାହେଲେ 1 40 ଥର ଗୁଣନ, 1କୁ ଯେତେ ଥର ନିଜ ସହିତ ଗୁଣନ କଲେ ମଧ୍ୟ ଗୁଣଫଳ ସେଇ 1 ହେବ। 1 କେ 1, 1 1 1, 1 କେ 1, ପୁଣି 1 କେ 1, ସେମିତି 1 ହେଇ ହେଇ ଚାଲିଥିବ। ତାହେଲେ ଉତ୍ତର ହେଇଯିବ ଆମର କେତେ? ପ୍ଲସ୍ 1 ବା ଖାଲି 1 ମଧ୍ୟ ଲେଖିପାରିବ। ତାପରେ ପ୍ରଶ୍ନକୁ ଯିବା। 31 ନମ୍ବର କ'ଣ ଦେଇଛି? 2ର ଘାତ 3 ଗୁଣନ 2ର ଘାତ 2, 2ର ଘାତ 3 ଗୁଣନ 2ର ଘାତ 2। ଆଚ୍ଛା ଭାଇ ଭଉଣୀମାନେ ଦେଖିବା, ଏ 2କୁ କହନ୍ତି ଆଧାର, 3କୁ କହନ୍ତି ଘାତାଙ୍କ। ଇଏ ସେମିତି 2 ଆଧାର, ଏଇଟା ହେଲା ଘାତାଙ୍କ। ଯଦି ଆଧାର ସମାନ ଥିବ ଆଉ ଗୁଣନ କରାହେଉଥିବ ତାହେଲେ ଘାତାଙ୍କ ଦୁଇଟି ମିଶିଯିବ, ଅର୍ଥାତ୍ 2 ଆଧାର ଗୋଟିଏ ଥର ଲେଖାଯିବ, ଉପର ଘାତାଙ୍କ ଦୁଇଟାକୁ ମିଶାଣ ହେଇକି ଲେଖାହେବ। 3 ଯୁକ୍ତ 2, ଏ ଦୁଇଟା ମିଶାଣ ହେଇଗଲା, ତାହେଲେ 2ର ଘାତ 5। ଠିକ୍ ସେଇଭଳି 32 ନମ୍ବର ପ୍ରଶ୍ନ ଦେଖିବା। କ'ଣ ଦେଲା? 3ର ଘାତ 7 ହରଣ 3ର ଘାତ 5। ତାହେଲେ ଦେଖିବା ଭାଇ ଭଉଣୀମାନେ, ଏଠି ଆଧାର 3, ଏଠି ମଧ୍ୟ ଆଧାର 3। ତାହେଲେ ଏଠି କ'ଣ ହେଇଛି? ଏଠି ଗୁଣନ ହେଇଥିଲା, ତେଣୁ ଘାତାଙ୍କ ଦୁଇଟା ଯାକ ଯୋଗ କରାହେଲା। ଏଠି କ'ଣ ଅଛି? ଦୁଇଟା ଯାକ ହରଣ କରାହେଇଛି, ତାହେଲେ ହରଣ କରାହେଇଥିବ, ଘାତାଙ୍କ ଦୁଇଟା ଏଠି ଫେଡ଼ା ହେବ। ତାହେଲେ କ'ଣ ଲେଖିବା? 3 ଆଧାର ରହିବ, 7 ଫେଡ଼ାଣ 5 ସମାନ 3 ଘାତ 7ରୁ 5 ହେଲେ କେତେ? 2। ତେଣୁ ଏଇଟା ହେଲା ଉତ୍ତର। ତାହେଲେ ଗୁଣନ ଥିଲେ ଆଧାର ସମାନ ଥାଇକି ଯଦି ଗୁଣନ ହେଉଥିବ ଘାତ ରାଶି ଗୁଡ଼ିକ, ତାହେଲେ ଘାତାଙ୍କ ଦୁଇଟାକ ଯୋଗ କରାଯିବ। ଯଦି ଆଧାର ସମାନ ଥିବ ଦୁଇଟି ଘାତ ରାଶିର ଏବଂ ତାକୁ ଭାଗ କରାହେଉଥିବ, ତାହେଲେ ଘାତାଙ୍କ ଦୁଇଟାକ କ'ଣ କରାହେବ? ବିୟୋଗ କରାଯିବ। 33 ନମ୍ବର ପ୍ରଶ୍ନ ଦେଖିବା। 8 ହରଣ ବନ୍ଧନୀ ଭିତରେ 6 ହରଣ 3। ତାହେଲେ 8 ହରଣ ବନ୍ଧନୀ ଭିତରେ 6 ହରଣ 3। ତାହେଲେ ଭାଇ ଭଉଣୀମାନେ, ବନ୍ଧନୀ ଭିତରେ ଆଗ ବନ୍ଧନୀ କାର୍ଯ୍ୟ କରିବା ଆମେ ଜାଣିଛେ। ତାହେଲେ ବନ୍ଧନୀ ଭିତରେ ଯିଏ ଥିବ ତାକୁ ଆଗ କରିବା। ତାହେଲେ 8କୁ 8 ରଖିଦେବା, ହରଣ ଚିହ୍ନକୁ ହରଣ ଚିହ୍ନ ଦେଇଦେବା। 6 ହରଣ 3 ଆମେ ଜାଣିଛେ କେତେ? 2। ତାହେଲେ ତାପରେ 8କୁ 2ରେ ହରିଦେବା, କେତେ ହେବ? 4। ତେଣୁ ଉତ୍ତରଟି ହେବ 4। ତାପରେ 34 ନମ୍ବର ପ୍ରଶ୍ନ ଦେଖିବା। 1ର ଘାତ 60। ତାହେଲେ ଭାଇ ଭଉଣୀମାନେ, 1ର ଘାତ ଯେତେ ଥାଉ ନା କାହିଁକି ତାର ମୂଲ୍ୟ କେତେ ହେବ? 1 ହେବ। ସେ ଘାତ ଯୁଗ୍ମ ସଂଖ୍ୟା ହଉ ବା ଅଯୁଗ୍ମ ସଂଖ୍ୟା ହଉ, ତାର ଉତ୍ତର 1 ହିଁ ହେବ। ଯୁଗ୍ମ ଅଯୁଗ୍ମ କଥା ସେତେବେଳେ ବିଚାର କରିବ ଭାଇ ଭଉଣୀମାନେ, ଯେତେବେଳେ ଆଧାରଟି କ'ଣ ଥିବ? ଋଣାତ୍ମକ ସଂଖ୍ୟା ହେଇଥିବ ବା ମାଇନସ୍ ଚିହ୍ନ ଥିବ। ଯଦି ମାଇନସ୍ ଚିହ୍ନ ଅଛି ଆଧାରରେ, ଆମେ ଯେମିତି ପୂର୍ବରୁ ଦେଖିଥିଲେ, ଯଦି ଯୁଗ୍ମ ସଂଖ୍ୟା ଅଛି ପ୍ଲସ୍ ହେବ, ଯଦି ଅଯୁଗ୍ମ ସଂଖ୍ୟା ଅଛି ମାଇନସ୍ ହେବ। କିନ୍ତୁ ଯଦି ଆଧାରଟି ଧନାତ୍ମକ, ଅର୍ଥାତ ସେ ଘାତ ଯୁଗ୍ମ ହେଉ କିମ୍ବା ଅଯୁଗ୍ମ ହେଉ, ସେ ଧନାତ୍ମକ ହିଁ ହେବ। ତାହେଲେ ଏଠି 1ର ଘାତ କ'ଣ ଅଛି? ଘାତ 60 ଅଛି। ତେଣୁ 1କୁ ଯେତେଥର ଗୁଣିଲେ ମଧ୍ୟ 1 ହେବ। ତେଣୁ 1 ତାର ମୂଲ୍ୟ କେତେ ହେଲା? 1 ହେଲା। ଯଦି ଭାଇ ଭଉଣୀମାନେ -1 ଥାନ୍ତା, ତାର ଘାତ 60 ଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଯେହେତୁ ଘାତ ମାଇନସ୍ ଅଛି ଆଧାରରେ କହିଥିଲି, ତାହେଲେ ଦେଖିବା ଘାତ ଯୁଗ୍ମ ନା ଅଯୁଗ୍ମ। ତାହେଲେ ଘାତ ଯୁଗ୍ମ, କାହିଁକିନା 2 ଦ୍ୱାରା ବିଭାଜ୍ୟ, ତେଣୁ ପ୍ଲସ୍, ଆଉ 1କୁ 60 ଥର ଗୁଣିଲେ ସେଇ 1, ପ୍ଲସ୍ 1 ଯାହା 1 ମଧ୍ୟ ସେୟା। ଆମେ ଏଠି ପ୍ଲସ୍ 1 ଲେଖିପାରିବା, ନଚେତ 1 ମଧ୍ୟ ଲେଖିପାରିବା। ଯଦି -1ର ଘାତ କ'ଣ ଥାନ୍ତା? ମନେକର 17 ଥାନ୍ତା। 17 ଗୋଟେ ଅଯୁଗ୍ମ ସଂଖ୍ୟା, ତେଣୁ ଚିହ୍ନ ହେଇଥାନ୍ତା ମାଇନସ୍, ଆଉ 1କୁ 17 ଥର ଗୁଣିଲେ ମଧ୍ୟ କ'ଣ ହେବ? 1 ହେବ। ତାହେଲେ ଉତ୍ତର ହେଇଥାନ୍ତା -1। ବୁଝିପାରିଥିବା ନିଶ୍ଚିନ୍ତ। ଏବେ 35 ନମ୍ବର ପ୍ରଶ୍ନ ଦେଖିବା। ଭାଇ ଭଉଣୀମାନେ, 35 ନମ୍ବର ପ୍ରଶ୍ନ ଅଛି 5 ଯୁକ୍ତ 2 ଫେଡ଼ାଣ 6 ଯୁକ୍ତ 4 ବନ୍ଧନୀ ଭିତରେ -7 ଯୁକ୍ତ ବନ୍ଧନୀ ଭିତରେ -2। ଏଠି ପ୍ରଶ୍ନଟିକୁ ମୁଁ ଲେଖି ନେଇଛି। ତାହେଲେ ଏଥର ଦେଖିବା କ'ଣ ହେଉଛି। ଆମେ ଆଗ ବନ୍ଧନୀ କାର୍ଯ୍ୟ ଗୋଟେ ସାରିଦେବା। ତାହେଲେ 5 ଯୁକ୍ତ 2 କି 2 ମାଇନସ୍ 6କୁ -6 ଯୁକ୍ତ ଦେଇହେବନି, ଦେଖିବା ଯୁକ୍ତ 4। ଏଠି ବନ୍ଧନୀ ବାହାରେ ଅଛି ଯୁକ୍ତ 4, ବନ୍ଧନୀ ଭିତରେ ଅଛି -7। ତାହେଲେ ଅର୍ଥ ମୁଁ କହିଥିଲି ବନ୍ଧନୀ ବାହାରେ ଯାହା ଥିବ ଆଉ ବନ୍ଧନୀ ଭିତରେ ସେ କ'ଣ ହେଇଥାନ୍ତି? ଗୁଣନ ହେଇକି ଥାନ୍ତି। ତାହେଲେ ଆଗରୁ ଆମେ ଦେଖିଥିଲେ ଧନାତ୍ମକ ସଂଖ୍ୟାକୁ ଋଣାତ୍ମକ ସଂଖ୍ୟାରେ ଗୁଣିଲେ ଋଣାତ୍ମକ, 4 ସତା 28। ଆମେ ଏଇଠି ଦେଖିଥିଲେ ଧନାତ୍ମକ ସଂଖ୍ୟାକୁ ଋଣାତ୍ମକ ସଂଖ୍ୟାରେ ଗୁଣିଲେ ଗୁଣଫଳ ଋଣାତ୍ମକ ହେବ। ତାହେଲେ ଏଠି ପ୍ଲସ୍ 4 ଆଉ -7 ଗୁଣିଦେଲେ କେତେ? -28। ତାପରେ ପ୍ଲସ୍କୁ ମାଇନସ୍ ଗୁଣିଲେ -2। ତାହେଲେ ଏଠି ଆମେ ଦେଖିବା ଦୁଇଟି ଧନାତ୍ମକ, 5 ଆଉ 2 ଧନାତ୍ମକ ସଂଖ୍ୟା, ତାହେଲେ 5 2 ମିଶିଲେ 7, ଆଉ -6 -28 -2, ଏ ତିନିଟା ଯାକ ଋଣାତ୍ମକ ସଂଖ୍ୟା, ତାହେଲେ ଋଣାତ୍ମକ ଚିହ୍ନ ଦେଇଦେବା। ତାପରେ 28 2 30 6 36, ତାହେଲେ 7 ମାଇନସ୍ 36। ଆଉ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଫେରିଲେ କ'ଣ ହେବ? ଉତ୍ତର ଋଣାତ୍ମକ ହେବ। ଆଉ 36ରୁ 7 ଫେରିଲେ କେତେ ହେବ? 29, ନାଇଁ କି? ସାନ ସଂଖ୍ୟାରେ ଯଦି ବଡ଼ ସଂଖ୍ୟା ଫେରୁଥିବା ତାହେଲେ ମାଇନସ୍ ଚିହ୍ନ ଦେବା ଏବଂ ବଡ଼ରୁ ସାନ ଫେଡ଼ି ଦେଇକି ଲେଖିଦେବା। ତାହେଲେ -29 ହେଲା ଉତ୍ତର। ଏହାପରେ ଭାଇ ଭଉଣୀମାନେ 36 ନମ୍ବର ପ୍ରଶ୍ନ ଦେଖିବା, 25 ଫେଡ଼ାଣ -30। ଭାଇ ଭଉଣୀମାନେ, ଏଇ ପୂର୍ବରୁ କହିଥିଲି ଯଦି ବନ୍ଧନୀ ବାହାରେ ମାଇନସ୍ ଚିହ୍ନ ଥିବ ଆଉ ବନ୍ଧନୀ ଭିତରେ ମାଇନସ୍ ଚିହ୍ନ ଥିବ, ଏ ଦୁଇଟାକୁ ଗୁଣନ ହେଇକି ଅଛି। ଆଉ ଏବେ ସାଙ୍ଗେ ସାଙ୍ଗେ ଆଲୋଚନା କରୁଥିଲେ ଯେ ବନ୍ଧନୀ ବାହାରେ ମାଇନସ୍ ଭିତରେ ମାଇନସ୍ ମାନେ ଗୁଣନ ହେଇକି ଅଛି, ତାହେଲେ ମାଇନସ୍କୁ ମାଇନସ୍ ଗୁଣିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ 25 ପ୍ଲସ୍ 30, ତାହେଲେ କେତେ ହେଇଗଲା? 55, ନାଇଁ କି? ବା ପ୍ଲସ୍ 55 ବା ଖାଲି 55 ମଧ୍ୟ ଲେଖିପାରିବା। ଏଠି ଦେଖିବା 37 ନମ୍ବର, 48 ଫେଡ଼ାଣ 50, ସାନ ସଂଖ୍ୟାରେ ବଡ଼ ସଂଖ୍ୟା ଫେଡ଼ା ହେଇଛି, ତାହେଲେ ଋଣାଙ୍କ ଚିହ୍ନ ଦେବା ଆଉ 50ରୁ 48 ଫେଡ଼ିଦେବା, କେତେ ହେଲା? 2। ତାହେଲେ ଉତ୍ତର ହେଲା -2। 38 ନମ୍ବର ପ୍ରଶ୍ନ ଦେଖିବା, -35 ଯୁକ୍ତ -20। ଆମେ ଦେଖିଥିଲେ ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଋଣାତ୍ମକ, ତେଣୁ ଏଠି 35 ଋଣାତ୍ମକ, 20 ମଧ୍ୟ ଋଣାତ୍ମକ, ଦୁଇଟାକୁ ଯୋଗ କରାହେଉଛି, ତେଣୁ ଉତ୍ତର ଋଣାତ୍ମକ ହେବ। ତାପରେ 35 ଆଉ 20 ମିଶିଲେ କେତେ ହେଲା? 55। ତେବେ ଉତ୍ତରଟି ହେଲା -55। 39 ନମ୍ବର ପ୍ରଶ୍ନ ଦେଖିବା, ମାଇନସ୍ ବନ୍ଧନୀ ଭିତରେ -7 ଯୁକ୍ତ 3 ମାଇନସ୍ ବନ୍ଧନୀ ଭିତରେ -5। ତାହେଲେ ଆମେ ଏମିତି କରିସାରିଛେ, ଏବେ ଆଉ ଟିକେ ଦେଖିଦେବା। ତାହେଲେ ମାଇନସ୍ ବନ୍ଧନୀ ଭିତରେ -7, ଅର୍ଥାৎ ମାଇନସ୍ ଇଏ ମାଇନସ୍ ଗୁଣନ ହେଇକି ଅଛି, ତାମାନେ ଇଏ ହେଇଗଲା ପ୍ଲସ୍ 7 ହେଇଗଲା, ଯୁକ୍ତ 3 ଆଉ ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍, ଇଏ ହେଲା 5। ତାହେଲେ 5 3 8 7 15, ନୁହେଁ କି? ତେବେ ଭାଇ ଭଉଣୀମାନେ, ପରବର୍ତ୍ତୀ 40 ନମ୍ବର ଠାରୁ ଆମେ ପରବର୍ତ୍ତୀ କାଳାଂଶରେ ଆଲୋଚନା କରିବା। ଯଦି ଆଲୋଚନା ତୁମମାନଙ୍କୁ ଭଲ ଲାଗିଥାଏ ତେବେ ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଇକ୍ କରିବା, ନିଜର ବନ୍ଧୁମାନଙ୍କ ସହିତ ସେୟାର କରିବା ଆଉ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା, ଯାହାଫଳରେ କି ଯାହା ବି ଅପଡେଟେଡ୍ ଭିଡ଼ିଓ ଆସିବ ତୁମେମାନେ ଯଥାଶୀଘ୍ର ପାଇପାରିବ। ଆଉ ନିଜର ମତାମତ ମଧ୍ୟ ରଖିବା, ଆଉ ଯଦି କିଛି ବୁଝିବାର ଅଛି କମେଣ୍ଟ ବକ୍ସରେ ଲେଖିପାରିବା, ନଚେତ୍ ନିଜ ନିଜର ସଜେସନ୍ ମଧ୍ୟ ଦେଇପାରିବା, ଯାହାଫଳରେ କି ପରବର୍ତ୍ତୀ କାଳାଂଶ ଗୁଡ଼ିକ ଆଉ ଆମେ ଉନ୍ନତ କରିପାରିବା। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ସମସ୍ତ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ।